ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ଭିଡିଓକୁ। ପୂର୍ବ ଭିଡିଓରେ ଆମେ କ୍ରାମର୍ସ ରୁଲ ପଢିଥିଲେ। ଏଇ ଭିଡିଓରେ ଆମେ ଦେଖିବା କି ଯୋଉ ସମୀକରଣ ମାନେ ତମର ସରଳ ରେଖା ନୁହନ୍ତି, ଅଣ ସରଳ ରେଖୀୟ ସହ ସମୀକରଣ ମାନେ, ଯୋଉ ସମୀକରଣ ମାନେ ଏକଘାତୀ ନୁହନ୍ତି, ତାହାକୁ ଆମେ ଏକଘାତୀ ରୂପକୁ ଆଣିକି ତାର ସଲ୍ୟୁସନ କରିପାରିବା କି? ଉଦାହରଣ ନେଇକି ଟ୍ରାଏ କରିବା ବୁଝିବାକୁ। ତମକୁ ଦେଇଛି ସମାଧାନ କର 6x plus 3y equals to 7xy। ଇକ୍ୱେସନକୁ ମୁଁ ଆଉଥରେ ଲେଖି ନଉଛି। ଦେଇଛି 6x plus 3y equals to 7xy। ଆଉ ଗୋଟେ ଇକ୍ୱେସନ ତମକୁ ଦେଇଛି ନା 3x plus 9y equals to 11xy। ତ ଇଏ ତମର ଆମେ ଯୋଉ ସମୀକରଣ ପଢୁଥିଲେ ସେଇ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ଯଦି ଏଠି ଏମିତି ଥାନ୍ତା, 6x plus 3y equals to 7 ଥାନ୍ତା, ତାହେଲେ ଆଉ ଏଇଠି 3x plus 9y equals to 11x 11 କେବଳ ଥାନ୍ତା, ତାହେଲେ ୟାକୁ ଇଜିଲି ଆମେ ସଲ୍ଭ କରିପାରନ୍ତେ। ତ ଆମକୁ ଏଇଠି ପ୍ରୋବ୍ଲେମ କରୁଛି ତମର xy, ଏଇ ତଳ ଇକ୍ୱେସନରେ ବି xy problem କରୁଛି। ତ ମୁଁ କଣ କରୁଛି, ୟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବା ପାଇଁ ପୁରା ଇକ୍ୱେସନରେ ତମର xy divide କରିଦଉଛି, ମାନେ LHS ରେ ବି xy divide କରୁଛି ଆଉ RHS ରେ ବି xy divide କରିଦଉଛି। ଠିକ ସେମିତି ତଳ ଇକ୍ୱେସନ ରେ ବି LHS ରେ ବି xy divide କରିଦିଅ, RHS ରେ ବି xy divide କରିଦବା। ତ ଏବେ ଯୋଉ ଆମର ନ୍ୟୁ ଇକ୍ୱେସନ ଆସିଲା, ସେ ଇକ୍ୱେସନ କେମିତି ହେଲା? ଏଇଠି ଦେଖ, ପୁରା ଇକ୍ୱେସନ ରେ xy divide କରୁଛି, ମାନେ ଏଇ xy ଟା 6x ସାଙ୍ଗରେ ବି ଡିଭାଇଡ ହବ ଆଉ 3y ସାଙ୍ଗରେ ବି ଡିଭାଇଡ ହବ। ତ 6x ୟାକୁ ମୁଁ କଣ ଲେଖିପାରିବି ନା 6x by xy plus 3y by xy। I hope ସମସ୍ତଙ୍କୁ ବୁଝା ପଡିଲା। ତ ଏଇଟାକୁ 6x by xy କୁ ମୁଁ କଣ ଲେଖିପାରିବି ନା 6 by y ଲେଖିପାରିବି, 6 by y plus ସେମିତି 3y by xy, ମାନେ ୟାକୁ ଆମେ 3 by x ଲେଖିପାରିବା, equals to 7xy by xy ର ଅର୍ଥ ହଉଛି 7। ତ ଏଇଠି ବି ସେମିତି ପୁରା ଇକ୍ୱେସନ xy divide କଲେ 3x by xy ହେଇଯିବ ତମର 3 by y plus 9y by xy ହେଇଗଲା ତମର 9 by x equals to 11xy by xy ହେଇଗଲା ତମର 11। ତ ଏଇ ଯୋଉ ଦିଟା ଇକ୍ୱେସନ ଆମେ ପାଇଲେ, ବାସ୍ ଏବେ ଏଇ ଦିଟା ଇକ୍ୱେସନ କୁ ଦେଖ। ଏଇ ଇକ୍ୱେସନ ରେ ଦେଖ, ମନେକର ୟାକୁ ମୁଁ ଇକ୍ୱେସନ 1 ଦେଇଦେଲି ଆଉ ତଳ ଇକ୍ୱେସନ କୁ ଇକ୍ୱେସନ 2 ଦେଇଦେଲି। ଏଇଠି ବି 6 ସାଙ୍ଗରେ କିଏ ମଲ୍ଟିପ୍ଲାଏ ହେଇଛି? 1 ବାଇ y multiply ହେଇଛି। ତଳ ଇକ୍ୱେସନ ରେ 3 ସାଙ୍ଗରେ 1 ବାଇ y multiply ହେଇଛି। ଉପର ଇକ୍ୱେସନ ରେ 3 ସାଙ୍ଗରେ 1 ବାଇ x multiply ହେଇଛି। ତଳ ଇକ୍ୱେସନ ରେ 9 ସାଙ୍ଗରେ 1 ବାଇ x multiply ହେଇଯାଇଛି। ଠିକ ଅଛି। ତ ଏବେ ଆମେ କଣ କରିପାରିବା ନା ଏଇ ଯୋଉ 1 ବାଇ x ଆଉ 1 ବାଇ y ଯୋଉଟା ତମର ଦିଟା ଇକ୍ୱେସନ ରେ ପ୍ରେଜେଣ୍ଟ ଅଛନ୍ତି, ୟାକୁ ମୁଁ ଅନ୍ୟ ଗୋଟେ ଭେରିଏବଲ ନେଇପାରିବି, ଅନ୍ୟ ଗୋଟେ ଅଜ୍ଞାତ ରାଶି। ସପୋଜ ଭାବିନିଅ ମୁଁ 1 ବାଇ x କୁ a ନେଇଗଲି ଆଉ 1 ବାଇ y କୁ b ନେଇଗଲି। ତମେ କିଛି ବି ନେଇପାରିବ, ଏକ୍ସେପ୍ଟ x ଆଉ y ତମେ କିଛି ବି ନେଇପାରିବ। X y already ଅଛି, ତ 1 ବାଇ x କୁ ମୁଁ ଇକ୍ୱାଲ ଟୁ x ଲେଖିପାରିବିନି। ଆମେ କଣ କରୁଛୁ ନା ଏଇ ଯୋଉ ଦିଟା ଇକ୍ୱେସନ କୁ ଜଷ୍ଟ ଟିକେ ମୋଡିଫାଏ କରିକି ଲେଖିବାକୁ ଟ୍ରାଏ କରୁଛୁ, ତାକି ଆମେ ଯୋଉ ପଦ୍ଧତି ପଢି ସାରିଛେ ସେଇ ପଦ୍ଧତିରେ ଆମେ ଏଇ ଦିଟା ଇକ୍ୱେସନ କୁ ସଲ୍ଭ କରିପାରୁ। ଠିକ ଅଛି। ତ ଏମିତି କଲେ ଫାଇଦା କଣ ହେଲା? ଏଇ ଇକ୍ୱେସନ ରେ, ଇକ୍ୱେସନ 1 ଆଉ 2 ରେ ଯୋଉ ଜାଗାରେ ବି 1 ବାଇ x ଦେଖାଯାଉଛି, ତା ଜାଗାରେ ମୁଁ a ଲେଖିଦେବି। ଯୋଉ ଜାଗାରେ ବି 1 ବାଇ y ଦେଖାଯାଉଛି, ତା ଜାଗାରେ ମୁଁ b ଲେଖିଦେବି। ବୁଝିହେଲା? ତ ଫର୍ଷ୍ଟ ଇକ୍ୱେସନ ରେ ଅଛି 6 ଗୁଣନ 1 by y plus 3 ଗୁଣନ 1 by x equals to 7 ଅଛି। ଆଉ ତଳ ଇକ୍ୱେସନ ରେ ଅଛି 3 ଗୁଣନ 1 by y plus 9 ଗୁଣନ 1 by x equals to 11। ଏମିତି ଅଛି କି ନାହିଁ? ତ 1 by x ଜାଗାରେ ଆମେ a ଲେଖିଦବା। ତ ଏଇ ଇକ୍ୱେସନ ରୁ ମୁଁ କଣ ଲେଖିପାରିବି? 1 by x ଜାଗାରେ କଣ ଲେଖିବା? A ଲେଖିବା। ତାହେଲେ ଲେଖିପାରିବା ୟାକୁ 3a plus 6 into 1 by y, ମାନେ 6b equals to 7 ଲେଖିପାରିବା। ଠିକ ସେମିତି ତଳ ଇକ୍ୱେସନ ରେ 1 by x ଜାଗାରେ a ଲେଖିଦବା, 9a plus 3b equals to 11। ବାସ୍, ଏବେ ଏଇ ଦିଟା ଇକ୍ୱେସନ କୁ ଭଲ ଭାବରେ ଦେଖ। ଏଇ ଦିଟା ଇକ୍ୱେସନ କୁ ସଲ୍ଭ କରିବା ଆମେ ଇଜିଲି ଜାଣିଛେ। ଯଦି ୟାକୁ ମୁଁ ଇକ୍ୱେସନ 3 ଦେଇ ଦେଇଛି ଆଉ ୟାକୁ ଇକ୍ୱେସନ 4 ଦେଇ ଦଉଛି, ତାହେଲେ ୟାକୁ ସଲ୍ଭ କରିବା ତ ଆମେ ଇଜିଲି ପଢି ଆସିଛେ, ପୁରା ଚାପ୍ଟର ଏଇଟା ହିଁ ପଢି ସାରିଛେ, ରାଇଟ? ତ ଆମେ କଣ କରିବା ଏବେ? ଏଇ ଯୋଉ ଏଇ ଭାବିନିଅ କି ଇଏ ତମର କୋଶ୍ଚିନ୍ ଏଇନା, ଆମେ ଏମିତି ଭାବି ପାରିବା କି ଇଏ ଏବେ ଆମର କୋଶ୍ଚିନ୍ ହେଇଗଲା। ତ ୟାକୁ ସଲ୍ଭ କରିବା ତ ବହୁତ ଇଜି। ଦେଖ, ଏଇଠି ତମକୁ ମେନସନ କରାଯାଇନି କୋଉ ପଦ୍ଧତିରେ ସଲ୍ଭ କରିବ। କୋଉ ବି ପଦ୍ଧତିରେ ତମେ ସଲ୍ଭ କରିପାରିବ, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ। ତ ମତେ ସବୁଠୁ ଇଜି ଅପସାରଣ ଲାଗେ, ତ ମୁଁ ଅପସାରଣ ପଦ୍ଧତି ୟୁଜ କରିକି ଏଇଟା ସଲ୍ଭ କରିବି। ଏଇଠି ଦେଖ, ଏ ସାଙ୍ଗରେ 3 ମଲ୍ଟିପ୍ଲାଏ ହେଇଛି, ତଳ ଇକ୍ୱେସନରେ ଏ ସାଙ୍ଗରେ 9 ମଲ୍ଟିପ୍ଲାଏ ହେଇଛି। ତ ଉପର ଇକ୍ୱେସନରେ ମୁଁ କଣ କରିବି? ଉପର ଇକ୍ୱେସନରେ ମୁଁ 3 ମଲ୍ଟିପ୍ଲାଏ କରିଦଉଛି। ଉପର ଇକ୍ୱେସନରେ ମୁଁ ଯଦି 3 ଗୁଣନ କରିଦେବି, ତାହେଲେ ଉପରେ ବି 9 ପଳେଇ ଆସିଲା, ତଳେ ବି 9 ପଳେଇ ଆସିଲା। ତ ବିଯୋଗ କରିଦେଲେ ଦିଟା ଇକ୍ୱେସନକୁ ଏ ଜିନିଷଟା ପଳେଇଯିବ, ଅପସାରଣ ହେଇଯିବ। ତାପରେ ଆମେ ଇଜିଲି ୟାକୁ ସଲ୍ଭ କରିପାରିବା।
ତ ଉପର ଇକ୍ୱେସନରେ 3 ଗୁଣନ କର। 3a ଗୁଣନ 3 ମାନେ 9a plus 6b ଗୁଣନ 3 ମାନେ 18b equals to 7 into 3 ହେଇଗଲା ତମର 21। ତଳ ଇକ୍ୱେସନରେ ଆମେ କିଛି ବି ମଲ୍ଟିପ୍ଲାଏ କରିନେ, ତ 9a plus 3b equals to 11 ହେଇଗଲା। ଏବେ ଉପର ଇକ୍ୱେସନ ତଳ ଇକ୍ୱେସନକୁ ମୁଁ ବିଯୋଗ କରିବି। ବିଯୋଗ କରିବି ମାନେ ସାଇନ୍ ଚେଞ୍ଜ ହବ। 9a ର ସାଇନ୍ ପ୍ଲସ୍ ଥିଲା, ମାଇନସ୍ ହବ। 3b ର ସାଇନ୍ ଟା ପ୍ଲସ୍ ଥିଲା, ମାଇନସ୍ ହବ। 11 ର ସାଇନ୍ ବି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଏବେ ଫାଇଦା କଣ ହେଲା ନା ଏଇ 9a 9a cancel ହେଇଗଲା। 18b minus 3b ମାନେ କେତେ ହେଇଗଲା? 15b equals to 21 minus 11। 21 minus 11 ହେଇଗଲା ତମର 10। ତାହେଲେ b ର ଭ୍ୟାଲୁ ଆମେ କେତେ ପାଇଲେ? 10 by 15, which is equals to 2 by 3। ତ ଏଇ ଇକ୍ୱେସନ ରୁ ୟୁଜ କରିକି ଆମେ b ର ଭ୍ୟାଲୁ କେତେ ପାଇଲେ? B equals to 2 by 3। ଇଏ ଆମର ଆନ୍ସର କି ନା? ଆମେ b ପାଇଲେ 2 by 3, but ଆମକୁ କଣ ଦରକାର ଥିଲା? X ଆଉ y। ତାହେଲେ ତମେ ଏଇ ଇକ୍ୱେସନ କୁ ୟୁଜ କରିକି ଆମେ କଣ ପାଇଥିଲେ? 1 by y equals to b assume କରିଥିଲେ ଷ୍ଟାର୍ଟିଂ ରୁ। ତ ଏବେ b ର ଭ୍ୟାଲ୍ୟୁ ହଉଛି 1 by y। ତ ଯେହେତୁ b equals to 1 by y, ତାହେଲେ b ଯଦି 2 by 3 ହେଇଗଲା, ତାହେଲେ y କେତେ ହେଇଯିବ ନା 1 by, ଦେଖ, ଏଇଠୁ ମୁଁ କଣ ଲେଖିପାରିବି ନା y equals to 1 by b ଲେଖିପାରିବି। ତ y equals to 1 by 2 by 3। ତ y ର ଭ୍ୟାଲୁ ହେଇଗଲା ଏଠି 3 by 2। Y ର ଭ୍ୟାଲୁ 3 by 2 ଆମେ ପାଇଗଲେ। ତ ଯଦି y ର ଭ୍ୟାଲୁ 3 by 2 ପାଇଲେ, ତାହେଲେ ଏଠି କୋଉ ବି ଇକ୍ୱେସନ ୟୁଜ କରିକି ତମେ x ର ଭ୍ୟାଲୁ ବାହାର କରିପାରିବ। ମୁଁ ଷ୍ଟାର୍ଟିଂ ଇକ୍ୱେସନ କୁ ହିଁ ୟୁଜ କରିନଉଛି, 6x plus 3y equals to 7xy। Equation ଦେଇଛି 6x plus 3y equals to 7xy। କୋଉ ବି ଇକ୍ୱେସନ ତମେ ପୁଟ୍ କରିପାରିବ। Y ର ଭ୍ୟାଲୁ 3 by 2 ଆସିଯାଇଛି। ତ ଏଠି 6x plus 3y ଜାଗାରେ ମୁଁ 3 into 3 by 2 equals to 7 into x ତ ଜଣା ନାହିଁ, y ର ଭ୍ୟାଲୁ ଫିର ସେ 3 by 2। ତ ଏଇଠୁ ଆମେ ବାହାର କରିପାରିବା 6x plus 9 by 2 equals to 21 by 2x। ଠିକ ଅଛି। ତ 6x minus 21 by 2x equals to ହେଇଗଲା ତମର minus 9 by 2। 9 by 2 ଟା ଆର ପଟକୁ ପଳେଇଲା। ତ ଇଏ ହେଇଗଲା ତମର 12x minus 21x divided by 2 equals to minus 9 by 2। The side ରେ 2 2 ଅଛି, ୟାକୁ ମୁଁ କ୍ୟାନସେଲ କରିପାରିବି। ତ ଇଏ ହେଇଗଲା 12 minus 21, 12 minus 21 ହେଇଗଲା ତମର 9x, minus 9x equals to minus 9। ତାହେଲେ ଆମେ x ର ଭ୍ୟାଲୁ ପାଇଗଲେ 1, minus 9 by minus 9, which is equals to 1। I hope ସମସ୍ତଙ୍କୁ ବୁଝା ପଡିଲା। ଦେଖ, ଏଇଠୁ ମୁଁ ଫାର୍ଷ୍ଟ y ର ଭ୍ୟାଲୁ କାଢିଦେଲି, ତାପରେ x ର ଭ୍ୟାଲୁ କୋଉ ବି ଫର୍ଷ୍ଟ ଇକ୍ୱେସନ କୁ ୟୁଜ କରିକି ମୁଁ x ର ଭ୍ୟାଲୁ କାଢିଲି। ତମେ ଏମିତି ବି କରିପାରିବ। ଦେଖ, ଏଇଠି b ର ଭ୍ୟାଲୁ ବାହାରିଲା 2 by 3। B ର ଭ୍ୟାଲୁ କୁ ୟୁଜ କରିକି a ର ଭ୍ୟାଲୁ ବି ବାହାର କରିପାରିବା। B ର ଭ୍ୟାଲୁ ୟୁଜ କରିକି a ର ଭ୍ୟାଲୁ ବାହାରିଲେ a equal to 1 by x, ତ x ର ଭ୍ୟାଲୁ 1 by a ହେଇକି ବାହାରିଯିବ। ଠିକ ଅଛି। ତ ଇଏ ଥିଲା ତମର ଅଣସରଳ ରେଖୀୟ ସହ ସମୀକରଣ। ତ ଏଇ ଏତେ ସାରା ଭିଡିଓରେ ଆମେ ବେସିକ କନସେପ୍ଟ ପଢି ସାରିଲେ। ନେକ୍ସଟ ଆମେ ଏକ୍ସରସାଇଜ କରିବାକୁ ଟ୍ରାଏ କରିବା using this concept we have already studied. So thank you for watching. If you are new to this channel, then please subscribe to my channel.